ଦର୍ଶକ ବନ୍ଧୁ, ଯେଉଁ ସମୟରେ ନବ ଦାସ ହତ୍ୟାକାଣ୍ଡକୁ ଗୋଟିଏ ମାସରୁ ଅଧିକ ସମୟ ହୋଇସାରିଲାଣି, ସେହି ସମୟରେ ଏବେ ପର୍ଯ୍ୟନ୍ତ ଗୋଟିଏ କଥା ଜଣାପଡ଼ିନାହିଁ ଯେ ନବ ଦାସକୁ କାହିଁକି ହତ୍ୟା କଲା ଗୋପାଳ ଦାସ। ଏହି ସମୟରେ ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପଏଣ୍ଟଟିର ନାଁ ହେଉଛି ନବ ହତ୍ୟା କାରଣ ଜାଣିବାକୁ କେତେ ଦିନ? ଏ ପ୍ରଶ୍ନ ସାଧାରଣ ଲୋକଙ୍କର ମନରେ ରହିଛି, ଝାରସୁଗୁଡ଼ାବାସୀଙ୍କ ମନରେ ରହିଛି। ତଦନ୍ତ କେତେ ଦୂର ଗଲା ସେ ବିଷୟରେ ଜାଣିବା ପାଇଁ ମଧ୍ୟ ଅନେକ ଲୋକ ଇଚ୍ଛା ପ୍ରକାଶ କରୁଛନ୍ତି। ଏହି ସମୟରେ ସାଧାରଣ ଜନତା ପ୍ରଶ୍ନ କରିବା ଆରମ୍ଭ କଲେଣି, କିଏ ମାରିଛି ଜଣାଅଛି, କିନ୍ତୁ କାହିଁକି ମାରିଛି ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗୋଟିଏ ପରେ ଗୋଟିଏ କନସ୍ପିରେସି ଥିଓରି ବା ଅନେକ ସନ୍ଦେହ ବଢ଼ାଉଥିବା କଥା ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଆଜି ଯେଉଁ କଥାଟି ସାମ୍ନାକୁ ଆସିଛି ତାହା ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ଆମେ ନବ ଦାସ ହତ୍ୟାକୁ ନେଇ ଯେଉଁ ସମୟରେ ଖବର ପ୍ରସାରଣ କରୁଛୁ, ସେହି ସମୟରେ ତଥ୍ୟ ଅନେକ ପ୍ରକାରର ଆସୁଛି, ଯେଉଁ ତଥ୍ୟ ଏହି ତଦନ୍ତକୁ ଆହୁରି ସନ୍ଦେହପୂର୍ଣ୍ଣ କରୁଛି। ଏଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେଇ ତଥ୍ୟ ମଧ୍ୟରେ ଆଜି ବିଧାନସଭାରେ ଯେଉଁ ପ୍ରଶ୍ନକୁ ଉଠାଯାଇଛି, ସେଇ ପ୍ରଶ୍ନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ଏହି ପ୍ରଶ୍ନର ଉତ୍ତର ଯେତେବେଳେ ସାମ୍ନାକୁ ଆସିଥିଲା, ସେ ଉତ୍ତର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଗୋପାଳ କେତେ ଛୁଟି ନେଇଥିଲା, ଗୋପାଳ କେବେ କେଉଁ ଛୁଟି ନେଇଥିଲା, କେଉଁ ସ୍ଥାନକୁ ଯାଉଥିଲା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ଭିଜୁଆଲ ମୁଁ ଆପଣଙ୍କୁ ଏଇଥିପାଇଁ ଟିଭି ସ୍କ୍ରିନରେ ଦେଖାଉଛି, କାରଣ ଏ ଭିଜୁଆଲଟି ଧୀରେ ଧୀରେ ଲୋକମାନଙ୍କ ମନରୁ ଲିଭି ଯାଉଛି। ନବ ଦାସ ହତ୍ୟାକାଣ୍ଡ ସମ୍ପର୍କରେ କୌଣସି ତଥ୍ୟ ସାମ୍ନାକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ଆସିପାରି ନାହିଁ। କେବଳ ଘଟଣାଟି ଗୋପାଳ ଦାସର ଆଖପାଖରେ ବା ଗୋପାଳ ଦାସକୁ ନେଇକରି ହିଁ ଉଠୁଛି। ଯେଉଁ ସମୟରେ ଗୋପାଳ ପାଗଳ କି ନୁହେଁ ଏ ଚର୍ଚ୍ଚା ବାରମ୍ବାର ସାମ୍ନାକୁ ଆସୁଛି, କିନ୍ତୁ ବାରମ୍ବାର ଗୋଟିଏ କଥା ଜଣାପଡୁଛି ଯେ ଗୋପାଳ ଟ୍ରିଟମେଣ୍ଟ ନେଉଥିଲା ବା ଚିକିତ୍ସା ସିଧାସଳଖ ଭାବରେ ନେଉଥିଲା, ଯେଉଁ କଥା ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନରେ ଆପଣ ଗୋଟିଏ ପ୍ରଶ୍ନର ଉତ୍ତର ଦେଖିପାରୁଛନ୍ତି, ଯେଉଁ ପ୍ରଶ୍ନର ଉତ୍ତରରେ ସିଧାସଳଖ ଏମିତି କଥା ଲେଖାଯାଇଛି, ଯେଉଁ କଥା ଗୁଡ଼ିକ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଗୋପାଳଙ୍କ ଛୁଟିର ବିଷୟରେ ମୁଁ ଯେତେବେଳେ କହୁଛି, ଗୋପାଳ କେବେ କେଉଁ ଛୁଟି ନେଇଥିଲେ, 2014 ମସିହାରୁ 2022 ମସିହା ମଧ୍ୟରେ ଗୋପାଳ କେଉଁ କେଉଁ ଅବସ୍ଥାରେ, କେଉଁ ପରିସ୍ଥିତିରେ, କେଉଁ କାରଣ ପାଇଁ, କେତେ ଦିନ ପାଇଁ ଏବଂ କେବେ ଛୁଟି ନେଇଥିଲେ, ତାର ଗୋଟିଏ ଲମ୍ବା ଲିଷ୍ଟ ଏଥିରେ ଲେଖାଯାଇଛି, ଯାହାର ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କେଉଁ ସମୟରେ ପତ୍ନୀଙ୍କ ଚିକିତ୍ସା ପାଇଁ, କେତେବେଳେ ନିଜର ପୁଅ ଝିଅଙ୍କର ଚିକିତ୍ସା ପାଇଁ, କେତେବେଳେ ନିଜର ଯିଏ ରହିଥିଲେ ଜ୍ୱାଇଁ ତାଙ୍କର ମୃତ୍ୟୁର ଯେଉଁ କାର୍ଯ୍ୟ ରହିଥାଏ ସେଇ କାର୍ଯ୍ୟରେ ଯୋଗ ଦେବା ପାଇଁ, ଏମିତି ଅନେକ କାରଣ ରହିଛି। କିନ୍ତୁ ଛୁଟିରେ କେବେ ବି ଦର୍ଶାଯାଇ ନାହିଁ ଯେ ଗୋପାଳ ଦାସ ନିଜ ଚିକିତ୍ସା ପାଇଁ ବା ନିଜର କୌଣସି ଚିକିତ୍ସା ପାଇଁ ଛୁଟି ନେଇଛନ୍ତି। ଏହି ସମୟରେ ଏ କଥାକୁ ନେଇ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ଅଟେ। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହୁଁଛି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋପାଳ ଦାସ ନଥିଲେ ମାନସିକ ରୋଗୀ। ନରସିଂହ ମିଶ୍ରଙ୍କର ପ୍ରଶ୍ନରେ ଯେଉଁ ଉତ୍ତର ତୁଷାରକାନ୍ତି ବେହେରା ଦେଇଛନ୍ତି, ସେଥିରେ ଏହି କଥା ସ୍ପଷ୍ଟତାର ସହିତ ଲେଖାଯାଇଛି। ମାନସିକ ରୋଗର ଚିକିତ୍ସା ପାଇଁ ମାଗିନଥିଲେ ଛୁଟି, ଏ କଥା ମଧ୍ୟ ଏଥିରେ ଲେଖାଯାଇଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ନିଜର ଚିକିତ୍ସା ପାଇଁ ଛୁଟି ନେବାକୁ କେତେଥର ଆବେଦନ କରିଛନ୍ତି, ଏ ପ୍ରଶ୍ନ ସିଧାସଳଖ ଭାବରେ ପଚରାଯାଇଥିଲା। ଏ ବଦଳି ପାଇଁ ଆବେଦନ କରିଥିଲେ କି ନାହିଁ, ଏ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। କିନ୍ତୁ ଏହାର ଉତ୍ତର ଯେତେବେଳେ ସାମ୍ନାକୁ ଆସିଲା, ସେଇ ଉତ୍ତରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏନେଇ କଂଗ୍ରେସ ବିଧାୟକ ଦଳ ନେତାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ଏ ଉତ୍ତରରେ କ'ଣ କ'ଣ ଲେଖାଯାଇଛି? ଅଭିଯୁକ୍ତ ଗୋପାଳ କେବେ ମାନସିକ ରୋଗର ଚିକିତ୍ସା ପାଇଁ ଛୁଟି ମାଗି ନଥିଲେ। ସେ କେବେ ବି ନିଜ ତରଫରୁ ମାନସିକ ରୋଗର ଚିକିତ୍ସା ପାଇଁ ଛୁଟି ମାଗି ନାହାନ୍ତି। କେବେ ବଦଳି ପାଇଁ ଆବେଦନ ମଧ୍ୟ କରିନଥିଲେ, ଏ କଥା ମଧ୍ୟ ସ୍ପଷ୍ଟତାର ସହିତ ଲେଖାଯାଇଛି। 2014ରେ 60 ଦିନ ଓ 2015ରେ 119 ଦିନ ବିନା ଅନୁମତିରେ ବା ଅନଅଥରାଇଜ ଛୁଟିରେ ରହିଯାଇଥିଲେ ଗୋପାଳ ଦାସ। କିନ୍ତୁ ଛୁଟିରୁ ଯେତେବେଳେ ଫେରିଥିଲେ, କିଛି ଅନ୍ୟ କଥା ସାମ୍ନାକୁ ଆସିଥିଲା। ଉଭୟ ଥର ଅନଧିକୃତ ଭାବରେ ଛୁଟିରେ ରହିବା ପରେ ମାନସିକ ରୋଗର ଚିକିତ୍ସା ପାଇଁ ଛୁଟିରେ ରହିଥିଲେ ବୋଲି ଏଥିରୁ ଜଣାପଡୁଛି, ଉତ୍ତରରୁ ଜଣାପଡୁଛି। ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି? ତାପରେ ଚିକିତ୍ସା ସମ୍ବନ୍ଧିତ କାଗଜପତ୍ର ଓ ଫିଟନେସ୍ ସାର୍ଟିଫିକେଟ ଦେଇ ପୁଣି କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁରୋଧ କରିଥିଲେ ଗୋପାଳ ଦାସ। ଏହି ସମୟରେ ଏହି ଘଟଣାକୁ ମୁଁ ଯେତେବେଳେ ଆପଣଙ୍କ ନିକଟରେ ରଖୁଛି, ଆଉ କାଗଜପତ୍ରକୁ ଯାଞ୍ଚ କରି ତାଙ୍କ ଛୁଟିକୁ ନିୟମିତ କରିବା ସହ କାର୍ଯ୍ୟରେ ଯୋଗ ଦେବାକୁ ଅନୁମତି ଦେଇଥିଲେ ଉଚ୍ଚ କର୍ତ୍ତୃପକ୍ଷ ସେହି ସମୟରେ, କାରଣ ସେହି ସମୟରେ ଗୋପାଳ ନିଜକୁ ଫିଟ୍ ବୋଲି ଦେଖେଇଥିଲେ।
ମନ୍ତ୍ରୀ ଉତ୍ତର ଦେବା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଏବଂ ଏ କଥାରେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ନରସିଂହ ମିଶ୍ର କହିଛନ୍ତି, ବିଜେପି ବିଧାୟକ ନାଉରୀ ନାୟକ ମଧ୍ୟ ଏକଥା କହିଛନ୍ତି ଯେ ରାଜ୍ୟ ସରକାର ଓ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ସିଧାସଳଖ ଭାବରେ ଉଠାଇଛନ୍ତି। ବିଜୁ ଜନତା ଦଳ କିନ୍ତୁ ଏହାର ଉତ୍ତର ଦେଇଛି ଏବଂ କହିଛି ଯେ ତଦନ୍ତ ତା ବାଟରେ ଚାଲିଛି, ଖୁବ୍ ଶୀଘ୍ର ଏ କଥା ବା ଏଇ ସନ୍ଦେହ ଉପରୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମିଳିଯିବ। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ଗୋପାଳ ମାନସିକ ରୋଗରେ ପୀଡ଼ିତ ହେବା ପରେ କ'ଣ କରିଛି ସେ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ପୁଣି ପ୍ରାୟ 8 ବର୍ଷ ହେଲା ଏଏସ୍ଆଇ ଭାବରେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏ ସମୟରେ ଆମ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସୁଛି ଯେ ତାଙ୍କ ପାଖରେ ସର୍ଭିସ ରିଭଲଭର ବି ଥିଲା, ଏହି ସମୟରେ ତାଙ୍କ ପାଖରେ ରିଭଲଭର କୋଉଠୁ ଆସିଲା? ସେ ବିଭିନ୍ନ ମାମଲାର ତଦନ୍ତ ମଧ୍ୟ କରୁଥିଲେ। ଏହି ସମୟରେ 8 ବର୍ଷରେ ଅନେକ କେସ୍କୁ ସେ ମଧ୍ୟ ଡିଲ୍ କରିଛନ୍ତି। ଅର୍ଥାତ୍ ଗୋପାଳ ପୂର୍ବରୁ ମାନସିକ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇଥିଲେ ବୋଲି ବିଭାଗୀୟ ଅଧିକାରୀଙ୍କୁ ସ୍ପଷ୍ଟ ଭାବରେ ଜଣାଥିଲା। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଗୋପାଳ ମାନସିକ ରୋଗୀ ଜାଣିବା ପରେ କି ପଦକ୍ଷେପ ନେଇଥିଲେ ଉଚ୍ଚ କର୍ତ୍ତୃପକ୍ଷ, ଏ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ଅଟେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ବିଭାଗ ପକ୍ଷରୁ ଗୋପାଳଙ୍କ ମାନସିକ ସ୍ଥିତିରେ କେବେ ଯାଞ୍ଚ କରାଯାଇଥିଲା କି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ। ମାନସିକ ରୋଗୀ ଜାଣି ମଧ୍ୟ ଗୋପାଳ ପାଖରେ ସର୍ଭିସ ରିଭଲଭର କେମିତି ରହିଥିଲା, ଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବରେ ଉଠୁଛି। ଏହା ବିଭାଗୀୟ ଅଧିକାରୀଙ୍କର ଅବହେଳା ନୁହେଁ କି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଏହାରି ମଧ୍ୟରେ ବିରୋଧୀ ଏହାକୁ ନେଇ ବିଭିନ୍ନ ସମୟରେ ଆନ୍ଦୋଳନ କରିଛି, ବିଭିନ୍ନ ସମୟରେ ରାସ୍ତାରେ ମଧ୍ୟ ପ୍ରତିବାଦ କରିଛି। ଆଜି କିନ୍ତୁ ଆଉ ଗୋଟିଏ ମୋଡ଼ ସାମ୍ନାକୁ ଆସୁଛି। ଆଜି ଆଉ ଜଣେ ପିକ୍ଚରକୁ ଆସିଛନ୍ତି ବା ସାମ୍ନାକୁ ଆସିଛନ୍ତି। କଂଗ୍ରେସ ସିଧାସଳଖ ଭାବରେ ସୁଶାନ୍ତ ସିଂଙ୍କୁ ଟାର୍ଗେଟ କରିଛି ଏବଂ କଂଗ୍ରେସ ଯେଉଁ ସବୁ ଅଭିଯୋଗ ଆଣି ସାମ୍ନାକୁ ଆସିଛି ସେ ଅଭିଯୋଗ ଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଜି ଛାତ୍ର କଂଗ୍ରେସ ତରଫରୁ ସୁଶାନ୍ତ ସିଂଙ୍କ ବାସଭବନ ଆଗରେ ପ୍ରତିବାଦ କରାଯାଇଥିଲା, ଆନ୍ଦୋଳନ କରାଯାଇଥିଲା ଏବଂ ପୋଲିସ ଏବଂ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏହି ସମୟରେ ଗୋଟିଏ କଥା କଂଗ୍ରେସ ତରଫରୁ କୁହାଯାଇଥିଲା, ଅଭିଯୋଗ ଅଣାଯାଇଥିଲା ଯେ ନବ ଦାସ ଏବଂ ସୁଶାନ୍ତ ସିଂଙ୍କ ମଧ୍ୟରେ ପଡୁନଥିଲା। ତେବେ କୌଣସି ପ୍ରକାରରେ ସୁଶାନ୍ତ ସିଂଙ୍କ ଫୋନ ବା କଲ୍ ଡିଟେଲକୁ ଯାଞ୍ଚ କରାଯାଉ ବୋଲି ଛାତ୍ର କଂଗ୍ରେସ ତରଫରୁ ଦାବି କରାଯାଇଛି। ସୁଶାନ୍ତ ସିଂଙ୍କୁ ଟାର୍ଗେଟ କରିଛନ୍ତି ଛାତ୍ର କଂଗ୍ରେସ ଏବଂ ପ୍ରତିବାଦ ମଧ୍ୟ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି କଂଗ୍ରେସ ପ୍ରତିବାଦ କରିଛି ଏବଂ ଧସ୍ତାଧସ୍ତି କରିଛି ଏବଂ ତାଙ୍କ ଘର ଉପରକୁ ଟମାଟୋ ମାଡ଼ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ସମସ୍ତ ପ୍ରତିବାଦ ମଧ୍ୟରେ ଆମ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସୁଛି ଯେ ନବ ଦାସଙ୍କୁ କିଏ ହତ୍ୟା କରିଛି ତାହା ସମସ୍ତେ ଜାଣିଛନ୍ତି ଏବଂ ଏବେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କାହିଁକି ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହାର ରାଜନୈତିକ ମୋଡ଼ ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ନବ ଦାସଙ୍କର ହତ୍ୟା ମାମଲା ସାମ୍ନାକୁ ଆସୁଛି, ବାରମ୍ବାର ବିରୋଧୀ ଏହାକୁ ନେଇ ଘେରୁଛନ୍ତି, କିନ୍ତୁ ଏହି ସମୟରେ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ସାର୍, ଯେ ନବ ଦାସ ହତ୍ୟାକାଣ୍ଡକୁ ନେଇ ତଦନ୍ତ ଠିକ୍ ଚାଲିଛି ଏ କଥା ଆମେ କହିପାରିବା କି ନା ଏଥିରେ କିଛି କନସ୍ପିରେସି ଥିଓରି ରହିଛି ଯାହାକି ବାହାରକୁ ଆସିପାରୁନାହିଁ?
ଦେଖନ୍ତୁ, ମୁଁ ତ ଭାବୁଛି ସମୟ ଗଡ଼ିବା ସହିତ କ୍ରାଇମ ବ୍ରାଞ୍ଚ ନିଶ୍ଚିତ ଭାବରେ ଚାର୍ଜସିଟ୍ ଦବ। କଥା ହଉଛି ତଦନ୍ତର ଯୋଉ ପ୍ରଶ୍ନ ଗୁଡ଼ିକ ଉଠେଇଲେ ଯେ ଗୋପାଳ ଦାସ ହତ୍ୟା କରିଥିବା ତ କୌଣସି ସନ୍ଦେହ ନାହିଁ, କିନ୍ତୁ କାହିଁକି ଏବଂ କୋଉ ପରିସ୍ଥିତିରେ କଲା ଏବଂ କଣ ତାର ଶତ୍ରୁତା ଥିଲା ନବକିଶୋର ଦାସଙ୍କ ସହିତ, ସେଇଟା କୌଣସି ପ୍ରକାର ସ୍ପଷ୍ଟ ହେଇନାହିଁ। ନହେବା ଭିତରେ କଣ ହେଇଛି ନା, ଯେହେତୁ ନବକିଶୋର ଦାସ ଖାଲି ପ୍ରଭାବଶାଳୀ ରାଜନେତା ନଥିଲେ, ସେ ବ୍ୟବସାୟିକ ଦୃଷ୍ଟିରୁ ମଧ୍ୟ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ ପରିଣତ ହେଇଥିଲେ। ରାଜନୈତିକ ବ୍ୟକ୍ତିତ୍ୱ, ରାଜନୈତିକ ପ୍ରଭାବ, ତା ଦେହରେ ବ୍ୟବସାୟିକ ସାମ୍ରାଜ୍ୟ। ତେଣୁ ସେଥିରେ ଯୋଉମାନେ ନେଇକି ପ୍ରଶ୍ନ ଉଠିଲା ଯେ ସେଗୁଡା ଭବିଷ୍ୟତ ଦୃଷ୍ଟିରୁ ଦେଖନ୍ତୁ, ବିରୋଧୀ ଦଳ ନେତା ତ କହିଦେଲେ ସିଧା ଯେ ନବୀନ ନିବାସରେ ଷଡଯନ୍ତ୍ର ହେଇଛି, ଯୋଉଥିରେ କି ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ସଚିବ ବବି ଦାସ, ସୁଶାନ୍ତ ସିଂ ଅଛନ୍ତି। କିନ୍ତୁ ସିଏ ସାରିଲା ପରେ ସରକାର ଆଉ କିଛି ଲୋକ ମଧ୍ୟ କହିଦେଲେ ଯେ ଜଣେ ବାହାରୁ ମଧ୍ୟ ସିଏ ଯେ ଦି ଜଣ ଅଣଓଡ଼ିଆ ଅଫିସର ଏଇ ଷଡଯନ୍ତ୍ର ପଛରେ ମଧ୍ୟ ମୁଖ୍ୟ ଭୂମିକାରେ ଅଛନ୍ତି। ଆହୁରି ମଧ୍ୟ ଆସିଲା ଯେ ଯେମିତି ଆଜି କଂଗ୍ରେସ ପକ୍ଷରୁ ଆସିଲା ସୁଶାନ୍ତ ସିଂଙ୍କର ଭୂମିକା ଆସିଲା। ଏମାନଙ୍କର ନବ ଦାସ ସହିତ ପଡୁଥିଲା କି ନ ପଡୁଥିଲା ସେଇଟା ପ୍ରଶ୍ନ ନୁହଁ, ବା ନବ ଦାସକୁ ଚାହୁଁଥିଲେ ବା ନ ଚାହୁଁଥିଲେ ସେଇଟା ପ୍ରଶ୍ନ ନୁହଁ, କିନ୍ତୁ ଯୋଉ ତଦନ୍ତ ଚାଲିଛି କ୍ରାଇମ ବ୍ରାଞ୍ଚ ତଦନ୍ତରେ କୌଣସି ଷ୍ଟେଜରେ ସୁଶାନ୍ତ ସିଂଙ୍କ ନାମ ଗୋପାଳ ଦାସ ସୂତ୍ରରୁ ବା ଅନ୍ୟ କୌଣସି ସୂତ୍ରରୁ ଆସିନି। ଆସିବା ପରେ ତ ପୋଲିସ ତାଙ୍କୁ ପଚାରି ପାରିବ। ପୋଲିସ ତ ଖାଲି ଗୋଟେ ଜଣେ ଅଭିଯୋଗ କରିଦେଲେ ସୁଶାନ୍ତ ସିଂ ଡାକି ପାରିବନି ବା ଟେଲିଫୋନ ଯାଞ୍ଚ କରିପାରିବନି। ଏଇଟା ହଉଛି ବଡ କଥା। ଆମେ ଏଇଟା ହେଇପାରେ ଯେ ତାର ପଡୁନଥିଲା, ସେ ହୁଏତ ତାକୁ ହଟେଇବାକୁ ଚାହୁଁଥିଲା। ପଶ୍ଚିମ ଓଡ଼ିଶାରେ ଦିଅଙ୍କ ଭିତରେ ବିଜେଡି ପ୍ରତିଦ୍ୱନ୍ଦିତା ମଧ୍ୟ ଥିଲା, ଏଇଟା କହିପାରିବା, ଏଇଟା ରାଜନୀତି ଦୃଷ୍ଟିରୁ କୁହାଯାଇପାରିବ। କିନ୍ତୁ ଏଇ ହତ୍ୟାକାଣ୍ଡରେ ସେ ଯେ ନିଶ୍ଚୟ ସମ୍ପୃକ୍ତ ଅଛନ୍ତି, ଏଇଟା ପ୍ରମାଣ କରିବା ପାଇଁକା ବା ଏ କଥା କହିବା ପାଇଁ ଗୋଟେ ଆଧାର ଦରକାର। ସେ ଆଧାରଟା ବର୍ତ୍ତମାନ କୌଣସି କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତରୁ ମିଳିନାହିଁ ବୋଲି କ୍ରାଇମବ୍ରାଞ୍ଚ ଦେଖନ୍ତୁ 120 ବି ଷଡ଼ଯନ୍ତ୍ର ମାମଲା ବି ଏ ଯୋଉ ଦଫାଟା ବର୍ତ୍ତମାନ ଦେଇନି। ତାର ଅର୍ଥ ଏକାଧିକ ବ୍ୟକ୍ତି ସେ ପାଇନି, ପାଇନାହାନ୍ତି। ତେଣୁ ସାଧାରଣ ଗୋଟେ ସନ୍ଦେହ ଉଠୁଛି।
ଆଜ୍ଞା ସାର୍, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ତଦନ୍ତକୁ ଆମେ ଯେତେବେଳେ ଦେଖୁଛୁ, କୌଣସି ନା କୌଣସି ଜାଗାରେ ଗୋଟିଏ କଥା କୁହାଯାଉଛି, ତଦନ୍ତ ଗୋପାଳ ଦାସର ଆଖପାଖରେ ବୁଲୁଛି। ରାଜନୈତିକ ଦୃଷ୍ଟିଭଙ୍ଗୀକୁ ନେଇ ବା ରାଜନୈତିକ କାରଣକୁ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବନ୍ତି କି ପୁରା ଘଟଣାକୁ ଦେଖିବା ପରେ?
ନାଇଁ, ରାଜନୈତିକ କାରଣକୁ ନେଇ ଗୋଟେ ତଦନ୍ତ ଚାଲୁ ବୋଲି ଚାଲିବା ବି ଦରକାର ନାହିଁ। କଥା ତଦନ୍ତରେ ଏଇ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ଅଧିକାରୀ ମାନେ କୌଣସି ଯଦି ସୂତ୍ର ଗୋଟିଏ ପାଇବେ, ପାଇଥିବେ, ଯଦି ପାଇଥିବେ ସପ୍ରେସ କରି ରଖିଥିବେ ଦିଶରା କଥା, ତାହେଲେ ସେ ତା ଆଧାରରେ ଯିବା କଥା। ଏବଂ ଯେଭଳି ଭାବରେ ବର୍ତ୍ତମାନ ସେଇ ଦୃଷ୍ଟିରୁ ରହୁଛି, ସେଇ ସମସ୍ତେ ତଦନ୍ତରେ ଗୋଟେ ସନ୍ଦେହ କରୁଛନ୍ତି, ତାହେଲେ ଗୋପାଳ ଦାସ ଏକାକୀ ନିଷ୍ପତ୍ତି ନେଇ ଏପରି କାଣ୍ଡ କରିଛି କି? ଏବଂ କାଣ୍ଡ କରିବା ତାର କଣ ସ୍ୱାର୍ଥ ସାଧିତ ହଉଛି? ସେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ସେ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ନୁହେଁ। ତେଣୁ ସେଇ ସକାଶେ ଏଇ ତଦନ୍ତକୁ ସାଧାରଣରେ ସାଙ୍ଗେ ସାଙ୍ଗେ ଗୋଟେ ଅବିଶ୍ୱାସ ଆସୁଛି। ଗୋପାଳ ଦାସ ଯୋଉ ଆପଣ କହୁଛନ୍ତି ପାଗଳ ନୁହେଁ ବୋଲି ତ କୋର୍ଟ ବର୍ତ୍ତମାନ କହିଲା, କାରଣ ଯେତେ ସବୁ ତଦନ୍ତ ତାର କରାଯାଇଛି ଏବଂ ତାକୁ ଯାହା କହିଲେ ତାକୁ ବିଭିନ୍ନ ସମୟରେ ସାର୍ଟିଫିକେଟ ଦିଆଯାଇଛି, ତାକୁ ପିସ୍ତଲ ଦିଆଯାଇଛି, ବିଭିନ୍ନ ସମୟରେ ଦଳ ପୋଲିସ ବିଭାଗ ପକ୍ଷରୁ ତାକୁ ପ୍ରଶଂସା ଦିଆଯାଇଛି। ତାଙ୍କର ବାଇପୋଲାର ଡିଜିଜ ଥିଲା 8 ବର୍ଷ ତଳେ। ବାଇପୋଲାର ଡିଜିଜର ସ୍ତରରେ ତାର କଣ ଥିଲା, କୋଉ ସ୍ତରରେ ଥିଲା, ସେଇଟା ଜଣେ ମାନସିକ ବିଶେଷଜ୍ଞ ମାନେ କହିପାରିବେ।
କିନ୍ତୁ ନିହାତି ଭାବରେ ସାର୍, ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି କିମ୍ବା ଉଠେଇଛନ୍ତି, ତାହା ଏକ ବଡ଼ କଥା ଯେ ଜଣେ ସାଧାରଣ ବ୍ୟକ୍ତି ବା ଜଣେ ଗୋପାଳ ଦାସ ଭଳି ବ୍ୟକ୍ତି ସତରେ କଣ ଏକୁଟିଆ ନିଷ୍ପତ୍ତି ନେଇଥିବ ଏ କାର୍ଯ୍ୟ କରିବା ପାଇଁ? ହେଇଥାଇପାରେ, କିନ୍ତୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ବହୁତ ଧନ୍ୟବାଦ ସାର୍। କିନ୍ତୁ ଏବେ ସବୁଠାରୁ ବଡ଼ କଥା ଯାହା ସାଧାରଣ ଲୋକଙ୍କର ମନକୁ ଆସୁଛି ଯେ କାହିଁକି ଗୋପାଳ ଦାସ ହତ୍ୟା କଲା, ଏ ପ୍ରଶ୍ନର ଉତ୍ତର ବାହାରିବା ପର୍ଯ୍ୟନ୍ତ ବା ଆସିବା ପର୍ଯ୍ୟନ୍ତ ଲୋକମାନଙ୍କ ମନରେ ଏ ପ୍ରଶ୍ନ ନିହାତି ଭାବରେ ଥିବ।